ଯଦି ରଙ୍ଗ ରୁଟ୍ରେ ଆସିଛି, ଆଇନ ହିସାବରେ ସେଟା ଗୋଟେ ଅପରାଧ, ଆଉ ସେଥିପାଇଁ ମଧ୍ୟ ମୁଁ ଫାଇନ୍ ଦେବାକୁ ରାଜି ଅଛି। କିନ୍ତୁ ଯେଉଁ ଜାଗାରେ ରଙ୍ଗ ରୁଟ୍ରେ ଆମେ ଯାଉଛନ୍ତି, ସେଥିପାଇଁ ଆମେ ଫାଇନ୍ ଦେଲେ ଆମକୁ ବାଧିବ ନାହିଁ, ବା ସେ ଏମାଉଣ୍ଟଟା ଏମିତି ହେଇଥିବା ଦରକାର, ଗୋଟେ ଲୋକ ଫାଇନ୍ ଦେଲେ ତାକୁ ସେତେ ବାଧୁନଥିବ। ବାଧିବା ଦରକାର ଏଇଥିପାଇଁ, କାହିଁକିନା ସେଟା ଯେହେତୁ ଅପରାଧ, ଗୋଟେ ଏମାଉଣ୍ଟ ଏମିତି ହେବା ଦରକାର ଯେ ତାକୁ ବାଧିବ। କିନ୍ତୁ ଯେତେବେଳେ ସେ ଏମାଉଣ୍ଟଟା ଗୋଟେ ପକାଯାଉଛି 5000 ଟଙ୍କା, ତ ଆପଣ ଭାବନ୍ତୁ, ଆମେ ଯଦି ବର୍ତ୍ତମାନ ଏଠି ଅଛନ୍ତି ଏଜି ସ୍କୋୟାରରେ, ଆପଣ ଏଇ ପାଖରେ ବି ଆପଣ ନୀତିଦିନ ଦେଖୁଥିବେ ଯେ ପ୍ରତ୍ୟେକଟି ଗାଡ଼ି ଯେତେବେଳେ ଏଜି ଛକରୁ ଆସୁଛି ଆମର ଜୟଦେବ ଭବନ, ସେ ଯେଉଁ ଆଇଜି ପାର୍କ ରୋଡ଼ରେ ଯିବା ପାଇଁ, ସମସ୍ତେ ଏଇ ରଙ୍ଗ ରୋଡ଼ରେ ହିଁ ଯାଉଛନ୍ତି। ସେଟାକୁ ରଙ୍ଗ ବୋଲି ଆକ୍ସେପ୍ଟ କରାଯାଏନି। ଯଦି ଏଇ NH ଉପରେ ବି ଆପଣ ଦେଖୁଛନ୍ତି, ସେଟା ରଙ୍ଗ ବୋଲି କିଏ ଆକ୍ସେପ୍ଟ କରୁଛି କି? କାହିଁକିନା ଏଇ ଜାଗାଟାକୁ ଯାଉଛନ୍ତି, ଏଇ ବାଟ ତ ଯିବାକୁ ପଡ଼ିବ, କାହିଁକିନା ମଝିରେ କିଛି ଡିଭାଇଡର ନାହିଁ। ସେ ପଛରେ ମୋର ଯେଉଁ ମଉସା ଯିଏ ବସିଥିଲେ ଜଣେ, ସିଏ ଗୋଟେ ହେଲମେଟ୍ ପିନ୍ଧିନଥିଲେ। ଯଦି ହେଲମେଟ୍ ପିନ୍ଧିନଥିଲେ, ହେଲମେଟ୍ ପାଇଁ ସେମାନେ ଫାଇନ୍ ପକେଇ ନାହାନ୍ତି। ସେଇଟା ଭିଜିବୁଲ୍ ହେଉଛି କ୍ୟାମେରା ଲେନ୍ସରେ, କିନ୍ତୁ ଆପଣ ସେ ଫାଇନ୍ଟା ପକେଇଲେନି 500 ଟଙ୍କାଟା। 500 ଟଙ୍କା ବଦଳରେ ଆପଣ ପକେଇଦେଲେ ଯେ ମୋର DL ନାହିଁ କରିକିନା 5000 ଟଙ୍କା ପକେଇଦେଲେ। ଏଠି ଯେଉଁ ଲେଖିଦେଲେ ଯେ 5000 ଟଙ୍କା ମୁଁ ଦେବି, ମୋ ପାଖରେ ନାହିଁ ବୋଲି DL, ବର୍ତ୍ତମାନ ଏଇ ଫଟୋଟାରେ ମୋର ପଛପଟୁ ଫଟୋ ଉଠେଇଲେ, ସାମ୍ନା ପଟୁ ଫଟୋ ହିଁ ନାହିଁ, ତ ମୁଁ ଜଷ୍ଟିଫାଏ କେମିତି କରିବି ଯେ ମୁଁ ଚଲାଉଥିଲି? ବର୍ତ୍ତମାନ ମୁଁ ଯଦି RTOଙ୍କ ପାଖକୁ ଯିବି, ସେ ଦେଖିଲା ପରେ କହିବେ, ନାଇଁ ଆଜ୍ଞା, ଆପଣ ଏଇଟା ଚଲାଉନଥିଲେ। ସେତେବେଳେ ମୁଁ କ'ଣଟା କରିବି? ସେତେବେଳେ ମୋର କ'ଣ ଆନ୍ସର୍ ରହିବ? ଗୋଟେ ସ୍କୁଟିର ଆଜିର ଡେଟ୍ରେ ରେଟ୍ ଯାହା, ଜଣେ ଯଦି 10,000 ଟଙ୍କା ଦେବ ଫାଇନ୍, ସେ ତାହେଲେ ରାସ୍ତାକୁ ବାହାରିବାକୁ ଡରିବ ବର୍ତ୍ତମାନ। ଆଉ ଯଦି ଗୋଟେ ସ୍କୁଟି ଚାଳକ ଡରୁଛି, ତ କାର୍ ବାଲାଙ୍କ କଥା କିଏ କହିବ? ଟ୍ରାଫିକ୍ର ନିୟମ ମାନିବାଟା ସମସ୍ତଙ୍କ କର୍ତ୍ତବ୍ୟ, ସେଟାକୁ ମାନିବା ମଧ୍ୟ କଥା। କିନ୍ତୁ ଯେଉଁ ଜାଗାରେ ସେ ଜିନିଷଟାକୁ ଅଲଗା ୱେରେ ପ୍ରେଜେଣ୍ଟ କରାଯାଉଛି, ଯେମିତିକି ମୋତେ ଆପଣ ଦେଖିଲେ ମୋର DL ନାହିଁ ବୋଲି ଗୋଟେ ପକାଇ ଦିଆଗଲା, ରଙ୍ଗ ରୁଟ୍ ପାଇଁ ଗୋଟେ 5000 ଟଙ୍କା ପକାଇ ଦିଆଗଲା। ବର୍ତ୍ତମାନ ମୁଁ ରିସେଣ୍ଟଲି କଥା ହେଉଥିଲି ମଧ୍ୟ ଟ୍ରାଫିକ୍ ଥାନାରେ, ମୋତେ ସେମାନେ କହିଲେ ଯେ ଆପଣ ବର୍ତ୍ତମାନ ଯଦି ସେ ଟ୍ରାଫିକ୍ ଚାଲାଣଟା କାଟିବାକୁ ଯିବେ, ଯଦି କିଛି ନହେଲା, ସେମାନେ ହୁଏତ RTO ଆପଣଙ୍କୁ 3 ମାସ ପାଇଁ ଆପଣଙ୍କ ଯେଉଁ ଲାଇସେନ୍ସଟା ଅଛି ସେଟାକୁ କ୍ୟାନସଲ୍ କରିଦେବେ। ଆଚ୍ଛା, ମୋ ପାଖରେ DL ଅଛି, ମୋ ପାଖରେ ସବୁକିଛି ଅଛି, ମୋ DLଟାକୁ 3 ମାସ ପାଇଁ ଯେଉଁ କ୍ୟାନସଲ୍ କରିଦେବାଟା ବି ମୋ ପାଇଁ ଗୋଟେ ଡର। ବର୍ତ୍ତମାନ ସେ 3 ମାସ ଭିତରେ ଯଦି ମୁଁ ଗାଡ଼ି ଚଲାଇଲା ଭିତରେ କାହା ସହିତ ଗୋଟେ ଆକ୍ସିଡେଣ୍ଟ ହେଇଯିବ, ତ ମୋର ତ DL cancel ହେଇଯାଇଛି ନା, ତ ସେ ଜାଗାରେ କିଏ ଫସିବ? ମୁଁ ଫସିବି ନିହାତି ଭାବରେ। ତ ଏଟା ନିହାତି ଭାବରେ ମୁଁ ଦଣ୍ଡଟା ପାଇଲି, ଏଣୁ ହଉ କିମ୍ବା ସେଣୁ ହଉ, 5000 ନଦେଲେ ବି ମୁଁ ଦଣ୍ଡ ପାଇବି, କାହିଁକିନା ମୋର 3 ମାସ ପାଇଁ ସେମାନେ କ୍ୟାନସଲ୍ କରିଦେବେ ଲାଇସେନ୍ସ। ତ ଏଇ ଜିନିଷଟା ନ ହଉ।
RTO ଏବଂ ଟ୍ରାଫିକ୍ ପୋଲିସର ମନମାନିରେ ବର୍ତ୍ତମାନ ପାଇଁ ଛନ୍ଦି ହେଉଛନ୍ତି ସାଧାରଣ ଜନତା। ଘରୁ ବାହାରିଲେ ମନରେ ଭୟ ରହୁଛି, କେଉଁଠି କଟିବ ଚାଲାଣ, କେତେ ଟଙ୍କା ଦେବାକୁ ପଡ଼ିବ ଫାଇନ୍। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ବର୍ତ୍ତମାନ ପାଇଁ ରାଜ୍ୟରେ ସବୁଠୁ ବଡ଼ ଯଦି ଦେଖିବା ଲୋକଙ୍କ ଉପରେ ଅତ୍ୟାଚାର ହେଉଛି, ତାହା ହେଉଛି ଫାଇନ୍ ଆଦାୟ। ହଜାରେ ନୁହେଁ କି 2000 ନୁହେଁ, 5000, 10,000 ମନ ଇଚ୍ଛା ଟ୍ରାଫିକ୍ ଚାନ୍ଦା ଆଦାୟ କରାଯାଉଛି। ଆମେ ଚାନ୍ଦା ଏଥିପାଇଁ ଏ ୱାର୍ଡ ଏଠି ୟୁଜ୍ କରୁଛୁ ଏଥିପାଇଁ, କାହିଁକିନା ଯେତେବେଳେ ସାଧାରଣ ଲୋକଟିଏ କୌଣସି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛି, 500 ଟଙ୍କା 1000 ଟଙ୍କା ରହୁଥିବା ବେଳେ ଏବେ ଯଦି କିଏ ଟ୍ରାଫିକ୍ରୁ ୟୁଟର୍ନ ନେଉଛି ବା ଟିକେ ରୁଲ୍ ରେଗୁଲେସନ୍ ଭାଙ୍ଗୁଛି, 5000 ଟଙ୍କା ଫାଇନ୍ ଦେବ। ତା ସହିତ ତାଙ୍କ ପାଖରେ DL ରହୁଛି, ଡ୍ରାଇଭିଂ ଲାଇସେନ୍ସ ରହୁଛି, ସେ ଜଣେ ସ୍ୱୀକୃତିପ୍ରାପ୍ତ ଡ୍ରାଇଭର ମଧ୍ୟ, ତାପରେ ମଧ୍ୟ ତାଙ୍କ ପାଖରୁ DL ନାହିଁ ବୋଲି 5000 ଟଙ୍କାର ଫାଇନ୍ ନିଆଯାଉଛି। ତ ଏଭଳି ଅଭିଯୋଗ ଅନେକ ଆସୁଛି, କିନ୍ତୁ ଏ ଟଙ୍କା ଲୋକମାନେ କଷ୍ଟ କରି ରୋଜଗାର କରୁଛନ୍ତି। ଯଦି ଟ୍ରାଫିକ୍ ଚାଲାଣରେ ହଜାର ହଜାର ଟଙ୍କା, 5000 10,000 ଟଙ୍କା ଦେବେ, ତେବେ ସେମାନେ ଚଳିବେ କେମିତି? ତେବେ ଆମ ସହିତ ଅଛନ୍ତି ଜଣେ ଗଣମାଧ୍ୟମ ପ୍ରତିନିଧି, ସେ ମଧ୍ୟ ଖୁଦ୍ ଏଥିରେ ଶିକାର ହୋଇଛନ୍ତି। ତାଙ୍କ ଗାଡ଼ିରେ ଚାଲାଣ ଆସିଛି 10,000 ଟଙ୍କା, 5000 ଟଙ୍କା ସେ ୟୁଟର୍ନ ନେଇଥିଲେ, ଆଉ 5000 ଟଙ୍କା ଆସିଛି ତାଙ୍କର DL ନାହିଁ ବୋଲି। କିନ୍ତୁ ତାଙ୍କ ପାଖରେ DL ଅଛି, ସେ ସିଧାସଳଖ DL ମଧ୍ୟ ଆମକୁ ଦେଖାଉଛନ୍ତି। ଆମେ ପ୍ରତିକ୍ରିୟା ନେବା ତାଙ୍କ ପାଖରୁ। ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରିୟଦର୍ଶନ ମହାପାତ୍ର। କାଲି ମୁଁ ଆମର ଗୋଟେ କେଶୁରା ବୋଲି ଗୋଟେ ଜାଗା ଯେଉଁ ଅଛି ଭୁବନେଶ୍ୱରରେ, ସେ କେଶୁରାରୁ 200 ମିଟର ଦୂରରେ ଆଉ ଗୋଟେ ଛକ ଅଛି। ସେଠୁ ଯଦି ଆପଣ ବାହାରୁଛନ୍ତି, ଯଦି ଆପଣଙ୍କୁ କେଶୁରା ଯିବାର ଅଛି, ତ ସେଠି ସମସ୍ତ ଗାଡ଼ି ରଙ୍ଗରେ ହିଁ ଯାଆନ୍ତି। କାହିଁକିନା ସେଠୁ ଯଦି ଆପଣ ୟୁଟର୍ନ ମାରିବାକୁ ଚାହିଁବେ, ତାହେଲେ ଆପଣ ଟଙ୍କପାଣି ରୋଡ଼, ଯେଉଁଟାକି 4 କିଲୋମିଟର ଡିଫରେନ୍ସ ରହୁଛି, ଆପଣ ଯାଇକି ସେଠି ୟୁଟର୍ନ ମାରିବାକୁ ପଡ଼ିବ। ତ ସେଥିପାଇଁ ସବୁ ଲୋକ ସେମିତି, ପୋଲିସ ଗାଡ଼ି ବି ସେ ବାଟେ ଯାଉଛି, ସେବାଟେ ଟ୍ରାକ୍ଟର ଡେଲି ଯାଉଛି, ସେପଟେ ଟ୍ରକ୍ ଡେଲି ଯାଉଛି, ପ୍ରତ୍ୟେକ ଲୋକ ଡେଲି ସେ ବାଟେ ଗମନାଗମନ କରୁଛନ୍ତି। କାଲି ଯେତେବେଳେ ମୁଁ ସେମିତି ଗୋଟେ ମେଡ଼ିକାଲ ଇସ୍ୟୁ ଥିଲା ବୋଲି ଆପୋଲୋ ଫାର୍ମାସି କେଶୁରା ଛକକୁ ସେଇ ବାଟେ ଯାଉଥିଲି, ଜଷ୍ଟ 100 ମିଟରର ଗୋଟେ ଡିଫରେନ୍ସ, ସେତିକି ସମୟ ଭିତରେ ସେଠି ଯେଉଁ ପୋଲିସ ବାବୁ ବସିଥିଲେ, ସିଏ ମୋର ଫଟୋଟି ଉଠେଇଲେ, ଆଗ ଫଟୋ ବି ନେଲେ, ପଛ ଫଟୋ ବି ନେଲେ, ମୋତେ ଦେଖି ହସିଲେ ମଧ୍ୟ। ଯେତେବେଳେ ମୁଁ ଘରେ ଆସିକି ପହଞ୍ଚିଲି, ମୋ ମୋବାଇଲକୁ ଗୋଟେ ମେସେଜ୍ ଆସିଲା ଯେ ଆପଣଙ୍କର ଚାଲାଣ କଟିଛି। ଯେତେବେଳେ ସେ ଚାଲାଣଟି ଖୋଲିକି ଦେଖିଲି, ସେଠି ସେମାନେ ଦୁଇଟି ଜିନିଷ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଗୋଟିଏ ହେଲା ମୋର DL ନାହିଁ, ଗୋଟିଏ ଜିନିଷ ହେଲା ମୁଁ ରଙ୍ଗ ରୁଟ୍ରେ ଆସିଛି। ଯଦି ରଙ୍ଗ ରୁଟ୍ରେ ଆସିଛି, ଆଇନ ହିସାବରେ ସେଟା ଗୋଟେ ଅପରାଧ, ଆଉ ସେଥିପାଇଁ ମଧ୍ୟ ମୁଁ ଫାଇନ୍ ଦେବାକୁ ରାଜି ଅଛି। କିନ୍ତୁ ଯେଉଁ ଜାଗାରେ ରଙ୍ଗ ରୁଟ୍ରେ ଆମେ ଯାଉଛନ୍ତି, ସେଥିପାଇଁ ଆମେ ଫାଇନ୍ ଦେଲେ ଆମକୁ ବାଧିବ ନାହିଁ, ବା ସେ ଏମାଉଣ୍ଟଟା ଏମିତି ହେଇଥିବା ଦରକାର, ଗୋଟେ ଲୋକ ଫାଇନ୍ ଦେଲେ ତାକୁ ସେତେ ବାଧୁନଥିବ। ବାଧିବା ଦରକାର ଏଇଥିପାଇଁ, କାହିଁକିନା ସେଟା ଯେହେତୁ ଅପରାଧ, ଗୋଟେ ଏମାଉଣ୍ଟ ଏମିତି ହେବା ଦରକାର ଯେ ତାକୁ ବାଧିବ। କିନ୍ତୁ ଗୋଟେ ଗରିବ ଲୋକ ବା ଗୋଟେ ଇଏ ଲୋକ ଯେତେବେଳେ ସେ ଏତେ ବାଟ ୟୁଟର୍ନ ମାରିବାକୁ ଯାଇପାରୁନି ତେଲ ପୋଡ଼ିକି, ସିଏ ଗୋଟେ ସର୍ଟକଟ୍ we ଦେଖୁଛି କି ଏଇଠୁ ମୁଁ ପଶିଯିବି ବର୍ତ୍ତମାନ, କାହିଁକିନା ସେଟା ସମସ୍ତେ ଯାଉଛନ୍ତି, ତ ସେ ଦେଖିବ, ସେ ଅବଭିୟସଲି ସେ ବାଟେ ଯିବ।
କିନ୍ତୁ ଯେତେବେଳେ ସେ ଏମାଉଣ୍ଟଟା ଗୋଟେ ପକାଯାଉଛି 5000 ଟଙ୍କା, ତ ଆପଣ ଭାବନ୍ତୁ, ଆମେ ଯଦି ବର୍ତ୍ତମାନ ଏଠି ଅଛନ୍ତି ଏଜି ସ୍କୋୟାରରେ, ଆପଣ ଏଇ ପାଖରେ ବି ଆପଣ ନିତିଦିନ ଦେଖୁଥିବେ ଯେ ପ୍ରତ୍ୟେକଟି ଗାଡ଼ି ଯେତେବେଳେ ଏଜି ଛକରୁ ଆସୁଛି ଆମର ଜୟଦେବ ଭବନ, ସେ ଯେଉଁ ଆଇଜି ପାର୍କ ରୋଡ଼ରେ ଯିବା ପାଇଁ, ସମସ୍ତେ ରଙ୍ଗ ରୋଡ଼ରେ ହିଁ ଯାଉଛନ୍ତି। ସେଟାକୁ ରଙ୍ଗ ବୋଲି ଆକ୍ସେପ୍ଟ କରାଯାଏନି। ଯଦି ଏଇ NH ଉପରେ ବି ଆପଣ ଦେଖୁଛନ୍ତି, ସେଟା ରଙ୍ଗ ବୋଲି କିଏ ଆକ୍ସେପ୍ଟ କରୁଛି କି? କାହିଁକିନା ଏଇ ଜାଗାଟାକୁ ଯାଉଛନ୍ତି, ଏଇ ବାଟ ତ ଯିବାକୁ ପଡ଼ିବ, କାହିଁକିନା ମଝିରେ କିଛି ଡିଭାଇଡର ନାହିଁ। ତ ସେଇ ରାସ୍ତାଟାକୁ ସେମାନେ ସେଟାକୁ ପକେଇକି 5000 ଟଙ୍କା ଫାଇନ୍ ପକେଇଛନ୍ତି। ଆଉ ସେଥିରେ ଆଉ ଗୋଟେ ଜିନିଷ, ସେ ପଛରେ ମୋର ଯେଉଁ ମଉସା ଯିଏ ବସିଥିଲେ ଜଣେ, ସିଏ ଗୋଟେ ହେଲମେଟ୍ ପିନ୍ଧିନଥିଲେ। ଯଦି ହେଲମେଟ୍ ପିନ୍ଧିନଥିଲେ, ହେଲମେଟ୍ ପାଇଁ ସେମାନେ ଫାଇନ୍ ପକେଇ ନାହାନ୍ତି। ସେଇଟା ଭିଜିବୁଲ୍ ହେଉଛି କ୍ୟାମେରା ଲେନ୍ସରେ, କିନ୍ତୁ ଆପଣ ସେ ଫାଇନ୍ଟା ପକେଇଲେନି 500 ଟଙ୍କାଟା। 500 ଟଙ୍କା ବଦଳରେ ଆପଣ ପକେଇଦେଲେ ଯେ ମୋର DL ନାହିଁ କରିକିନା 5000 ଟଙ୍କା ପକେଇଦେଲେ। ତ ବର୍ତ୍ତମାନ ସେ 5000 ଟଙ୍କା ତ ମୁଁ ଜଷ୍ଟିଫାଏ କେମିତି କରିବି, ମୋତେ କଥା କୁହନ୍ତୁ। ବର୍ତ୍ତମାନ ଏଠି ସେ ଯେଉଁ ଦେଲେ, ଏଠି ଯେଉଁ ଲେଖିଦେଲେ ଯେ 5000 ଟଙ୍କା ମୁଁ ଦେବି, ମୋ ପାଖରେ ନାହିଁ ବୋଲି DL। ବର୍ତ୍ତମାନ ଏଇ ଫଟୋଟାରେ ମୋର ପଛପଟୁ ଫଟୋ ଉଠେଇଲେ, ସାମ୍ନା ପଟୁ ଫଟୋ ହିଁ ନାହିଁ। ତ ମୁଁ ଜଷ୍ଟିଫାଏ କେମିତି କରିବି ଯେ ମୁଁ ଚଲାଉଥିଲି? ବର୍ତ୍ତମାନ ମୁଁ ଯଦି RTOଙ୍କ ପାଖକୁ ଯିବି, ସେ ଦେଖିଲା ପରେ କହିବେ, ନାଇଁ ଆଜ୍ଞା, ଆପଣ ଏଇଟା ଚଲାଉନଥିଲେ। ସେତେବେଳେ ମୁଁ କ'ଣଟା କରିବି? ସେତେବେଳେ ମୋର କ'ଣ ଆନ୍ସର୍ ରହିବ?
ଏଇ ଯୋଉ 5000 ଟଙ୍କା, ଆପଣଙ୍କ ପାଖରେ DL ଅଛି, କିନ୍ତୁ 5000 ଟଙ୍କା ଆପଣଙ୍କର ଚାଲାଣ ଆସିଛି DL ପାଇଁ। ତ ଗୋଟେ କହିପାରିବା, ଇଏ ଗୋଟେ ମାନେ ଲୋକଙ୍କ ଉପରେ ଗୋଟେ ବଡ଼ ଚାପ ପକାଉଛନ୍ତି ସରକାର, ଗୋଟେ ଲୋକମାରଣା ନୀତିଟା ଆରମ୍ଭ ହୋଇଛି।
ନିହାତି ଭାବରେ ଆଜ୍ଞା, ଏଟା କେବଳ ମୁଁ ନୁହେଁ, ଏଟା ଓଡ଼ିଶା ଜନସାଧାରଣ କିଛି ଦିନ ହେଲା ଡେଲି ଫେସ୍ କରୁଛନ୍ତି। କାହିଁକିନା ବର୍ତ୍ତମାନ ଆପଣ ଟ୍ରାଫିକ୍ ଥାନା ଆଡ଼େ ଯାଆନ୍ତୁ, ଆପଣ ଦେଖିବେ ବର୍ତ୍ତମାନ ଲୋକ ଲାଇନ୍ ଲଗେଇକି ବର୍ତ୍ତମାନ ଫାଇନ୍ ଭରୁଛନ୍ତି। କାହିଁକି ଭରୁଛନ୍ତି? ଗୋଟେ ବର୍ତ୍ତମାନ ମନ ଭିତରେ ଗୋଟେ ଡର ସୃଷ୍ଟି ହେଇଗଲାଣି। ଆଉ ଏତେ ଟଙ୍କାର ଫାଇନ୍, ଗୋଟେ ସ୍କୁଟିର ଆଜିର ଡେଟ୍ରେ ରେଟ୍ ଯାହା, ଜଣେ ଯଦି 10,000 ଟଙ୍କା ଦେବ ଫାଇନ୍, ସେ ତ ରାସ୍ତାକୁ ବାହାରିବାକୁ ଡରିବ ବର୍ତ୍ତମାନ। ଆଉ ଯଦି ଗୋଟେ ସ୍କୁଟି ଚାଳକ ଡରୁଛି, ତ କାର୍ ବାଲାଙ୍କ କଥା କିଏ କହିବ? କାର୍ ବାଲା ତ ବାହାରିଲେ ତାଙ୍କର 50,000, 60,000, ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ଫାଇନ୍ ପଡ଼ୁଛି। ସେମିତି ଲୋକ, ସାଧାରଣ ଲୋକ ଗାଡ଼ି ଆଉ ଚଲେଇବାକୁ ପସନ୍ଦ କରିବେନି।
ତ ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି, DL ଅଛି, ବର୍ତ୍ତମାନ ଆପଣ ସଫା ରହିଛନ୍ତି। ଆଜି ଦିନ ତମାମ ଆପଣ ଟ୍ରାଫିକ ପୁଲିସ, RTO, RTOରୁ ଟ୍ରାଫିକ ପୁଲିସ ହେଉଛନ୍ତି। ତ ଯୋଉ ଲୋକଙ୍କ ସରକାର କୁହାଯାଉଥିବା ବିଜେପି ସରକାର ଆସିଲା ପରେ ଏଇ ଯୋଉ ଫାଇନ୍ ଆଦାୟ, ବର୍ତ୍ତମାନ ଆପଣ ନୁହେଁ, ବହୁତ ଲୋକ ସଫର ହେଉଛନ୍ତି। ତ ନିଶ୍ଚିତ ଭାବେ ଆପଣ ଜଣେ ଶିକ୍ଷିତ ଯୁବକ ହିସାବରେ ବା ରାଜ୍ୟର ଗୋଟେ ଆଗଧାଡ଼ିର ଗଣମାଧ୍ୟମ ପ୍ରତିନିଧି ହିସାବରେ ସରକାରଙ୍କ ଏ ନୀତିକୁ ଆପଣ କେମିତି ଦେଖୁଛନ୍ତି ଆଉ ତାଙ୍କୁ କ'ଣ କହିବେ?
ଶୁଣନ୍ତୁ, ଟ୍ରାଫିକ୍ର ନିୟମ ମାନିବାଟା ସମସ୍ତଙ୍କ କର୍ତ୍ତବ୍ୟ, ସେଟାକୁ ମାନିବା ମଧ୍ୟ କଥା। କିନ୍ତୁ ଯେଉଁ ଜାଗାରେ ସେ ଜିନିଷଟାକୁ ଅଲଗା ୱେରେ ପ୍ରେଜେଣ୍ଟ କରାଯାଉଛି, ଯେମିତିକି ମୋତେ ଆପଣ ଦେଖିଲେ ମୋର DL ନାହିଁ ବୋଲି ଗୋଟେ ପକାଇ ଦିଆଗଲା, ରଙ୍ଗ ରୁଟ୍ ପାଇଁ ଗୋଟେ 5000 ଟଙ୍କା ପକାଇ ଦିଆଗଲା। ବର୍ତ୍ତମାନ ମୁଁ ରିସେଣ୍ଟଲି କଥା ହେଉଥିଲି ମଧ୍ୟ ଟ୍ରାଫିକ୍ ଥାନାରେ, ମୋତେ ସେମାନେ କହିଲେ ଯେ ଆପଣ ବର୍ତ୍ତମାନ ଯଦି ସେ ଟ୍ରାଫିକ୍ ଚାଲାଣଟା କାଟିବାକୁ ଯିବେ, ଯଦି କିଛି ନହେଲା, ସେମାନେ ହୁଏତ RTO ଆପଣଙ୍କୁ 3 ମାସ ପାଇଁ ଆପଣଙ୍କ ଯେଉଁ ଲାଇସେନ୍ସଟା ଅଛି ସେଟାକୁ କ୍ୟାନସଲ୍ କରିଦେବେ। ଆଚ୍ଛା, ମୋ ପାଖରେ DL ଅଛି, ମୋ ପାଖରେ ସବୁ କିଛି ଅଛି, ମୋ DLଟାକୁ 3 ମାସ ପାଇଁ ଯେଉଁ କ୍ୟାନସଲ୍ କରିଦେବାଟା ବି ମୋ ପାଇଁ ଗୋଟେ ଡର। ବର୍ତ୍ତମାନ ସେ 3 ମାସ ଭିତରେ ଯଦି ମୁଁ ଗାଡ଼ି ଚଲାଇଲା ଭିତରେ କାହା ସହିତ ଗୋଟେ ଆକ୍ସିଡେଣ୍ଟ ହେଇଯିବ, ତ ମୋର ତ DL cancel ହେଇଯାଇଛି ନା, ତ ସେ ଜାଗାରେ କିଏ ଫସିବ? ମୁଁ ଫସିବି ନିହାତି ଭାବରେ। ତ ଏଟା ନିହାତି ଭାବରେ ମୁଁ ଦଣ୍ଡଟା ପାଇଲି, ଏଣୁ ହଉ କିମ୍ବା ସେଣୁ ହଉ, 5000 ନଦେଲେ ବି ମୁଁ ଦଣ୍ଡ ପାଇବି, କାହିଁକିନା ମୋର 3 ମାସ ପାଇଁ ସେମାନେ କ୍ୟାନସଲ୍ କରିଦେବେ ଲାଇସେନ୍ସ। ତ ଏଇ ଜିନିଷଟା ନ ହଉ, ସମସ୍ତଙ୍କୁ ଫାଇନ୍ ଲୋକ ଦେବେ, କାହିଁକିନା ଯେହେତୁ ଲୋକ ନିୟମ ମାନିନାହାନ୍ତି, ଫାଇନ୍ ଦେବାକୁ ବାଧ୍ୟ। ସେଟା ମୁଁ କ'ଣ, କୌଣସି ଲୋକ ହେଲେ ବି ଫାଇନ୍ ଦେବ, ସେଟା ବାଧ୍ୟ। କିନ୍ତୁ ଫାଇନ୍ଟାକୁ ଏମିତି ୱେରେ ନ କରାଯାଉଛି ଜଣେ ଲୋକ ଦେଇପାରିବନି।
ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ, କେବଳ ଆପଣ ନୁହନ୍ତି, ଅନେକ କେସ୍ ଏମିତି ପ୍ରତ୍ୟେକ ଦିନ ଆସୁଛି। ବିଭିନ୍ନ ବିରୋଧୀ ଦଳ ଆରମ୍ଭ କରି ବିଭିନ୍ନ ସଂଗଠନ ଏହାକୁ ବିରୋଧ କରୁଛନ୍ତି। ତ ଏହା ଉପରେ ପରିବହନ ବିଭାଗ, ପରିବହନ ମନ୍ତ୍ରୀ ମଧ୍ୟ ଏହା ଉପରେ ଗୋଟେ ଫାଇନାଲ ଆଉଟପୁଟ୍ ଦେବା ଦରକାର କି ଲୋକମାନଙ୍କୁ, କାହିଁକିନା ପ୍ରତ୍ୟେକ ଦିନ ମନ୍ତ୍ରୀଙ୍କର ଯୋଉ ବୟାନ ଆସୁଛି ବଦଳୁଛି। କେତେବେଳେ ଜାନୁଆରୀ 1ରୁ ଲାଗୁ ହେବ, ଫେବୃଆରୀ 2ରୁ ଲାଗୁ ହେବ, ଟ୍ରାଫିକ ଚାଲାଣ ନ ଭରିଲେ ପଲ୍ୟୁସନ ସାର୍ଟିଫିକେଟ ମିଳିବନି, ପୁଣି କେତେବେଳେ କହିଲେ ଗ୍ରୀନ୍ ଷ୍ଟିକର ଦେଲେ, ଲଗାଇଲେ, ଶୋ କଲେ ପେଟ୍ରୋଲ ମିଳିବନି। ଏମିତି ମାନେ ଗୋଟେ ରହୁନି, ତାଙ୍କ ଯୋଉ ପ୍ରତିକ୍ରିୟା ଦଉଛନ୍ତି ସେଥିରେ କିଛି ତାଳମେଳ ରହୁନି।
ଶୁଣନ୍ତୁ।
ସରକାର ଗୋଟେ ସ୍ପଷ୍ଟୀକରଣ ରଖିବା ଦରକାର, ଗୋଟେ ଗାଇଡଲାଇନ ତିଆରି କରିବା ଦରକାର ୟା ଉପରେ।
ନିହାତି ଭାବରେ ଏଇଟା ଦରକାର ପଡ଼ିବ, କାହିଁକିନା ଦୁନିଆଟା ଯଦି ବି ଚାଲିଛି, ସବୁ ନିୟମ ହିସାବରେ ଚାଲିଛି। ନିୟମ ବାହାରକୁ ଗଲେ, ସେଇଥିପାଇଁ ତ ଆଇନ କାନୁନ ବନା ହେଇଛି ନା ଆଜ୍ଞା। ଆଇନ କାନୁନ କ'ଣ ପାଇଁ ବନା ହେଇଛି? ଆଇନ କାନୁନ ଏଇଥିପାଇଁ ବନା ହେଇଛି ଯେ ସେ ଜିନିଷଟାକୁ ସମସ୍ତେ ମାନିବେ, ଯାହାଫଳରେ ଜିନିଷଟା ସିଷ୍ଟମେଟିକାଲି ସବୁ ଜିନିଷ ଚାଲିବ। ସବୁ ଲୋକ ଆଇନ ମାନିକି ରହିଲେ ସବୁ ଜିନିଷ ସଠିକ୍ ରୂପରେ ଚାଲିପାରିବ। ତ ଆଇନ ବନେଇବା ନିହାତି ଦରକାର। ଯେଉଁମାନେ, ମୁଁ ଯଦି କହିବି, ଆଜିକା ଡେଟ୍ରେ ଆପଣ ଦେଖୁଥିବେ ଆମ ବସ୍ କ'ଣ ସ୍ପିଡ଼ରେ ଯାଉନି? ଆମ ବସ୍ କ'ଣ ଡେଲି ଆକ୍ସିଡେଣ୍ଟ କରୁନି? ତା ଉପରେ କାହିଁକି ରେଷ୍ଟ୍ରିକ୍ସନ୍ ନ ନେଇକି ଏଇ ଲୋକମାନଙ୍କ, ନିରୀହ ଲୋକଙ୍କ ଉପରେ କାହିଁକି ଆକ୍ସନ୍ ନିଆଯାଉଛି? ଯଦି ସେଇ ଜିନିଷଟାକୁ ଛାଡ଼ି ଦିଆଯାଉଛି ଆରାମ ଭାବରେ କି ହଁ ଠିକ୍ ଅଛି, ଆଜି ଛାଡ଼ିଗଲା, କାଲି ସକାଳୁ ପୁଣି ଆମ ବସ୍ ଯେମିତି ଚାଲୁଥିଲା, ଯେଉଁ ସ୍ପିଡ଼ରେ ଚାଲୁଥିଲା, ଯେମିତି ନିୟମ ଭାଙ୍ଗିକି ଚାଲୁଥିଲା, ସେମିତି ଚାଲୁଛି। କିନ୍ତୁ ସାଧାରଣ ଲୋକଟା ଆଜି ହଇରାଣ ହେଉଛି। ତା ଉପରେ ଯେତେବେଳେ ପଡ଼ିଯାଉଛି 10,000 ଟଙ୍କାର ଫାଇନ୍, ସେ ବାରମ୍ବାର ଧାଇଁବାକୁ ଚେଷ୍ଟା କରୁଛି, ମୁଁ ଥାନାକୁ ଯିବି, ମୁଁ RTO ପାଖକୁ ଯିବି, ନହେଲେ ନାହିଁ ମୋ ଗାଡ଼ିଟି ହୁଏତ ମୁଁ କାଲି ସକାଳୁ ଚଲେଇ ନପାରେ।
ଶୁଣୁଥିଲେ, ସରକାର ନିଶ୍ଚିତ ଭାବେ ଏହା ଉପରେ ଗୋଟେ ଫାଇନାଲ ଆଉଟପୁଟ୍ ବା ଗୋଟେ ଗାଇଡ଼ଲାଇନ୍ ଆଣିବା ଆବଶ୍ୟକ, କାହିଁକିନା ପରିବହନ ବିଭାଗ ବାରମ୍ବାର ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ପରିବହନ ମନ୍ତ୍ରୀ, ସେଥିରେ କିଛି ତାଳମେଳ ରହୁନି। ଲୋକମାନେ ସଫର ହେଉଛନ୍ତି। ଟ୍ରାଫିକ୍ ଥାନା ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ସେମାନେ ତାଙ୍କର ପେନାଲ୍ଟି ଭରିବା ପାଇଁ, କାହିଁକିନା ସେମାନେ ଚାଲାଣ ନ ଭରିବା ପର୍ଯ୍ୟନ୍ତ ତାଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବନି, ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ମିଳିବା ପର୍ଯ୍ୟନ୍ତ ତାଙ୍କୁ ଗ୍ରୀନ୍ ଷ୍ଟିକର ମିଳିବନି, ଆଉ ତାଙ୍କ ପାଖରେ ଯଦି ଗ୍ରୀନ୍ ଷ୍ଟିକର ନାହିଁ ବା ନୋ ପଲ୍ୟୁସନ୍ ଷ୍ଟିକର ନାହିଁ, ତେବେ ତାଙ୍କୁ ପେଟ୍ରୋଲ ମିଳିବ ନାହିଁ। ଏଇ ଭୟ ଲୋକମାନଙ୍କ ମଧ୍ୟରେ ରହିଛି। ସେମାନେ ନିଜ କାମ ଛାଡ଼ିକି ବା ତାଙ୍କର ଯେଉଁ ଡେଲି ଲାଇଫ୍ର ଯେଉଁ ୱାର୍କ ଥାଏ ତାକୁ ସେ ଛାଡ଼ିକି ସିଧାସଳଖ ସେମାନେ ଟ୍ରାଫିକ୍ ଥାନା ଆଗରେ ଲାଇନ୍ ଦେଉଛନ୍ତି। ତ ଏଥିରେ ଲୋକମାନଙ୍କର ଆକ୍ରୋଶର ମଧ୍ୟ ସରକାର ବର୍ତ୍ତମାନ ପାଇଁ ଶିକାର ହେବାକୁ ଯାଉଛନ୍ତି, କାହିଁକି ନା ହଜାର ହଜାର ଲୋକେ ଏଥିରେ ସଫର ହେଉଛନ୍ତି। ତାଙ୍କ ଗାଡ଼ି ଥିବ ବାଲେଶ୍ୱରରେ, କିନ୍ତୁ ଚାଲାଣ କଟୁଛି ଭୁବନେଶ୍ୱରରେ। ଏବେ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ପାଖରେ ଡିଏଲ୍ ଅଛି, ତାଙ୍କ ପାଖରେ ସେ ଡକୁମେଣ୍ଟ ଅଛି, ସେ ଗାଡ଼ି ଚଲେଇ ପାରିବେ, କିନ୍ତୁ ଫାଇନ୍ ଆସୁଛି 5000 ତାଙ୍କ ପାଖରେ ଡିଏଲ୍ ନାହିଁ ବୋଲି। ଯଦି ପୋଲିସ ବାବୁମାନେ ପଛପଟରୁ ଫଟୋ ଉଠାଉଛନ୍ତି, ଆଗପଟରୁ ଫଟୋ ଉଠାଉଛନ୍ତି, କିନ୍ତୁ ଯେତେବେଳେ ଚାଲାଣ ଆସୁଛି ସେଥିରେ କେବଳ ବ୍ୟାକ୍ ସାଇଡ଼୍ର ଫଟୋ ରହୁଛି, ସାମ୍ନାର ଫଟୋ ନାହିଁ। ଅର୍ଥାତ୍ ଏଥିରେ ଗୋଟିଏ ପ୍ରକାର ସେମାନେ ଚାଲ ଖେଳିଛନ୍ତି ଆମେ କହିପାରିବା। ଯଦି ଜଣେ ଯାଇ କମ୍ପ୍ଲେନ୍ କରୁଛି କି ମୋ ପାଖରେ ଡିଏଲ୍ ଅଛି ବୋଲି, ସେ ସାଙ୍ଗେ ସାଙ୍ଗେ ଶୋ କରିଦେବେ କି ଆପଣ ଏ ଗାଡ଼ି ଚଲାଉ ନଥିଲେ, ଆଉ ଯଦି ବି ଆପଣ ନିଜକୁ ଜଷ୍ଟିଫାଏ କରିଦେଲେ କି ନାଇଁ ମୁଁ ଏ ଗାଡ଼ି ଚଲାଉଥିଲି ବୋଲି, ତେବେ ଆପଣଙ୍କ ଡିଏଲ୍କୁ 3 ମାସ ପାଇଁ ସେମାନେ ରଦ୍ଦ କରିଦେବେ। ଅର୍ଥାତ୍ ଯେଉଁଠି ନା କେଉଁଠି ନା କେଉଁଠି ସେ ଚାହୁଁଛନ୍ତି କି ଯେଉଁ ଲୋକଟି କତିରୁ ଆମେ ଫାଇନ୍ ଆଦାୟ କରୁଛୁ ତାକୁ ଯେଉଁ ବାଟେ ହେଲେ ଆମେ ସଫର କରାଇବୁ। ତ ନିଶ୍ଚିତ ଭାବେ ଲୋକ ଏହାକୁ ଗ୍ରହଣ କରିବେନି। ସରକାର ଯଦି ଏହାକୁ ଠିକ୍ ଭାବେ ରୂପାନ୍ତର ନ କରନ୍ତି ବା ଏହା ଭିତରେ ଗୋଟେ ଟ୍ରାନ୍ସପରେନ୍ସି ନ ଆଣନ୍ତି, ତେବେ ଆଗାମୀ ଦିନରେ ଏଥିପାଇଁ ଲୋକମାନଙ୍କ ପାଖରେ ବହୁମୂଲ୍ୟ ଦେବାକୁ ପଡ଼ିବ ନୂଆ ସରକାରଙ୍କୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।